ଦ୍ୱିତୀୟ ରୂପ, ତା ହସରେ ହସି ଉଠେ ସାରା ଜଗତ। ଶିଶୁ ପରା ଈଶ୍ୱରଙ୍କ ଦ୍ୱିତୀୟ ରୂପ, ତା ହସରେ ହସି ଉଠେ ସାରା ଜଗତ। କଢ଼ି ଆଜି ଅଛୁ, କାଲି ହୋଇବୁ ଫୁଲ, ସେଇ ଫୁଲ ବାସ ଦେବ ଆମରି ମୂଲ। କଢ଼ି ଆଜି ଅଛୁ, କାଲି ହୋଇବୁ ଫୁଲ, ସେଇ ଫୁଲ ବାସ ଦେବ ଆମରି ମୂଲ। ଶତ୍ରୁ ଆମ କେହି ନାହିଁ, ସଭିଏଁ ମିତ। ଆରେ ସାଥିଆ, ଆରେ ସାଙ୍ଗ, ଆରେ ବନ୍ଧୁଆ, ଆରେ ଭାଇଆ, ଆମେ ଶିଶୁ ହେବା, ଆମେ ଶିଶୁ ହେବା। ନଭେମ୍ବର 14ଟି ଶିଶୁଙ୍କ ଦିନ, ଶିଶୁ ଦିବସ ନାମରେ କରୁ ପାଳନ। ନଭେମ୍ବର 14ଟି ଶିଶୁଙ୍କ ଦିନ, ଶିଶୁ ଦିବସ ନାମରେ କରୁ ପାଳନ। ନାଚ ଗୀତ ହସ ଖୁସି ଆମ ଜୀବନ, ପ୍ରତି ପ୍ରାଣୀ ଭରି ଦେବୁ ନବ ସ୍ପନ୍ଦନ। ନାଚ ଗୀତ ହସ ଖୁସି ଆମ ଜୀବନ, ପ୍ରତି ପ୍ରାଣୀ ଭରି ଦେବୁ ନବ ସ୍ପନ୍ଦନ। ଆମେ ହସି ହସାଇବୁ ସାରା ଜଗତ। ଆରେ ସାଥିଆ, ଆରେ ସାଙ୍ଗ।
ଗୁରୁ ଜନଙ୍କର କରିବୁ ସେବା, ମା ମାଟି ରକ୍ଷା ପାଇଁ ଶପଥ ନେବା। ଗୁରୁ ଗୁରୁ ଜନଙ୍କର କରିବୁ ସେବା, ମା ମାଟି ରକ୍ଷା ପାଇଁ ଶପଥ ନେବା। ଦୁଃଖ ଦେବୁ ନାହିଁ କେବେ କାହା ମନରେ, ସୁଖ ଶାନ୍ତି ବାଣ୍ଟୁଥିବୁ ସଭିଙ୍କ ଠାରେ। ଦୁଃଖ ଦେବୁ ନାହିଁ କେବେ କାହା ମନରେ, ସୁଖ ଶାନ୍ତି ବାଣ୍ଟୁଥିବୁ ସଭିଙ୍କ ଠାରେ। ଦକ୍ଷତା ପ୍ରତିଭା ବଳେ ହୋଇବୁ ଶ୍ରେଷ୍ଠ। ଆରେ ସାଥିଆ, ଆରେ ସାଙ୍ଗ, ଆରେ ବନ୍ଧୁଆ, ଆରେ ଭାଇଆ, ଆମେ ଶିଶୁ ହେବା, ଆମେ ଶିଶୁ ହେବା, ହସି ଖେଳି ଦୁନିଆରେ ଖୁସି ବାଣ୍ଟିବା, ହସି ଖେଳି ଦୁନିଆରେ ଖୁସି ବାଣ୍ଟିବା। ଆରେ ସାଥିଆ, ଆରେ ସାଙ୍ଗ, ଆରେ ବନ୍ଧୁଆ, ଆରେ ଭାଇଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଗାୟିକା ଅରୁପମା ନାୟକ। ଆଜି ବିଏମ୍ ଷ୍ଟୁଡ଼ିଓରେ ଶିଶୁ ଦିବସ ଉପଲକ୍ଷେ ଗୋଟେ ସୁନ୍ଦର ଗୀତଟି ମୁଁ ଗାଇଛି, ଯାହାକୁ ଲେଖିଛନ୍ତି ଆମ ଡିଆଇପିଆର୍ ଯାଜପୁରରେ ଥିଲେ, ସେ ଏବେ ପୁରୀରେ ଅଛନ୍ତି, ସନ୍ତୋଷ କୁମାର ସେଠୀ ସାର୍। ବହୁତ ସୁନ୍ଦର ଲେଖା ତାଙ୍କର, ଅତି ନିଆରା ଢଙ୍ଗରେ ଲେଖା, ଯାହାକୁ ମ୍ୟୁଜିକ୍ରେ ସଜାଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଭାବରେ ଏଇ ଗୀତଟିକୁ ଉପଭୋଗ କରିବେ ଏବଂ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ନମସ୍କାର।
ନମସ୍କାର। ଆଜି ବହୁତ ବଡ଼ ଖୁସିର କଥା, ଶିଶୁ ଦିବସ ପାଇଁ ଗୀତ ପ୍ରାୟତଃ କେହି କରୁନାହାନ୍ତି। ଶିଶୁ ଦିବସ ପାଇଁ ଗୋଟେ ଇ ନ୍ୟୁଜ୍ ତରଫରୁ ଗୋଟେ ଆମେ ନୂଆ ଗୀତ ଭେଟି ଦେଇଛୁ, ଯେଉଁ ଗୀତ ସାରା ଓଡ଼ିଶାରେ ସବୁ ପିଲାମାନଙ୍କ ପାଇଁ ନଭେମ୍ବର 14ରେ ଗୀତଟି ରିଲିଜ୍ ହେବ। ଏଇ ଗୀତଟି ଶିଶୁ ଦିବସ କାହିଁକି ପାଳନ ହୁଏ, ଗୀତର ତଥ୍ୟ ରହିଛି। ଲେଖିଛନ୍ତି ପୁରୀର ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍। ଆଗରୁ ଅନେକ ଗୀତ ତାଙ୍କର ମୁଁ କରିଛି। ଏ ଗୀତଟି ନିଆରା ଢଙ୍ଗରେ ହେଇଛି, ଗାଇଛନ୍ତି କଳା ଶିକ୍ଷୟିତ୍ରୀ ତଥା ସୁନାମଧନ୍ୟ ଗାୟିକା ଅରୁପମା ନାୟକ। ଏବଂ ଏଥିରେ ବଡ଼ କଥାଟି ହେଉଛି, ନବଘନ ମହନ୍ତ ମାୟାଧର ନୋଡାଲ ସରକାରୀ ଉପ୍ରା ବିଦ୍ୟାଳୟ ଏବଂ ତା ସହିତ ବାଙ୍ଗରା ନୋଡାଲ ଉପ୍ରା ବିଦ୍ୟାଳୟର ଦୁଇଟି ବିଦ୍ୟାଳୟର ମିଳିତ ଉଦ୍ୟମରେ ଏ ଗୀତ ପ୍ରସ୍ତୁତ ହେଇଛି। ଏଥିରେ ଧନ୍ୟବାଦ ଦେବି ଯାଜପୁରର ଡିଓ ଏବଂ ଡିପି ସାର୍ ଏବଂ ତା ସହିତ ଆମର ବିଞ୍ଝାରପୁର ବିଓ ସମସ୍ତଙ୍କର ସହଯୋଗ। ଏବଂ ସବୁଠାରୁ ବଡ଼ କଥା ଏଡିଏମ୍ ସାର୍ ଅକ୍ଷୟ କୁମାର ମଲ୍ଲିକ ସାର୍, ଯାହାଙ୍କର ପରିକଳ୍ପନା ଥିଲା ଏଇଭଳି ଗୋଟେ ଗୀତ ହଉ। ତ ଆଜି ଏ ଗୀତଟି ମୋତେ ଦାୟିତ୍ୱ ଦିଆଯାଇଥିଲା, ମ୍ୟୁଜିକ୍ ଡାଇରେକ୍ସନ୍ ମୋର ଥିଲା। ଯଦି ଏ ଗୀତଟି ଭଲ ଲାଗେ, ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।